ହାଇ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ପୁରା ଭଲ ଅଛି, ପୁରା ମସ୍ତ ଅଛି। ତ ଏଟା ଆମର ଘର ନାଇଁ ହେଲା ନା, ଏଇଟା ମୋ ଦିଦି ଘରଟା। ଆଉ ଏଇଟା ହେଉଛି ତଳଟା, ଉପରେ ଆଉ ଗୋଟେ ଘର ବନଉଛି। ତ ମୁଇଁ ମୋର ଦିଦି ଘରେ ଅଛି। ଆଉ ମକେ ଆଜି ଯିବାର ଅଛି ମୋର ଘରକେ। ତ ମୁଇଁ ବାହାରି ପଡ଼ିଲି ପଦମପୁର କି ପାଇଁକି ମକେ ଘର ଯିବାର ଅଛି ଯୋଡ଼ାକେ। ତ ପଦମପୁରରେ ସିଟ୍ରେ ବସ୍ରେ ସିଟ୍ ମିଳେ ନାହିଁ, ତ ଆମେ ବାହାରି ପଡ଼ିଲୁ କେନ୍ଦୁଝରକୁ। ଆଉ ରାସ୍ତାରେ ଗଲାବେଳେ ନା ବହୁତ ବଢ଼ିଆ ହିଁ ଭ୍ୟୁଟା ଦେଖାଗଲା। କି ପାଇଁକି ଆମର ଇଆଡ଼େ ନା, ମାନେ ଆମର ଯୋଡ଼ା ବଡ଼ବିଲ ଏରିଆରେ ଧୂଳି ଏରିଆ, ତ ଏପଟେ ଆସିଲେ ଆମକୁ ବହୁତ ହି ସଫାସୁତୁରା ଲାଗେ। ତାପରେ ତୁମେ ମାନେ ଦେଖିକରି ତ ଜାଣିପାରୁଥିବ, କେନ୍ଦୁ ଦେଖିକରି ଜାଣିପାରୁଥିବ କି ମୁଁ ପହଞ୍ଚିଗଲି କେନ୍ଦୁଝର। ମାନେ କେନ୍ଦୁଝର ବି ଆମର ଆଉ କେନ୍ଦୁ ବି ଆମର, ହେଲା ନା? ତ ମୁଁ ପହଞ୍ଚିଗଲି କେନ୍ଦୁଝର। ତ ଆଗକୁ ଯିବା ଚାଲ। ତ ମକେ କାମ ଅଛି ମୋବାଇଲ ଦୋକାନରେ ଟିକେ। ତ ମୁଁ ରାସ୍ତାରେ ଗଲାବେଳେ ଶ୍ରୀରାମ ମନ୍ଦିର ଦେଖିପାରିଲି। ତ ସମସ୍ତେ କହିଦିଅ ଜୟ ଶ୍ରୀରାମ। ତ ମୁଁ ରାମ ମନ୍ଦିର କ୍ରସ୍ କରିକି ଆଗକୁ ଗଲାବେଳେ ଏଇଟା ହେଉଛି ସୋନା ଏଣ୍ଟରପ୍ରାଇଜ୍, ମାନେ ମୋ ମୋବାଇଲ ଦୋକାନରେ କିଛି କାମ ଥିଲା। ଓଇ ଭାବନି କି ମୁଁ ମୋବାଇଲ ନେବି ବୋଲି, ମୋବାଇଲ ନାହିଁ, ମୋର ମୋବାଇଲର ସ୍କ୍ରିନ୍ ଗାର୍ଡ଼ଟା ଭାଙ୍ଗିଯାଇଛି ନା, ତ ସେଟାକୁ ମୁଁ ସଜାଡ଼ିବା ପାଇଁ ଆସିଛି ସ୍କ୍ରିନ୍ ଗାର୍ଡ଼କୁ। ତ ଏଠିକାର କହିବା ପାଇଁ ଗଲେ ସେ ଏଠିକାର ଷ୍ଟାଫ୍ ମାନଙ୍କର ବହୁତ ହି ଭଲ ବ୍ୟବହାର, ବହୁତ ହି ଭଲ। ତ ମୁଁ ଦୋକାନରେ ବସି ବସି ମୋତେ ଭୋକ ଲାଗିଲା, ତ ମୁଁ କୋଲ୍ଡ ଡ୍ରିଙ୍କସ୍ ଗୋଟେ ଆଣିକରି ପିଇଲି। ସାଙ୍ଗେ ସାଙ୍ଗେ ପହଞ୍ଚିଗଲି ଗୁପଚୁପ୍ ଦୋକାନକୁ। ଗୁପଚୁପ୍ ଦୋକାନ ଆସିକି ମୁଁ ଗୁପଚୁପ୍ ଅଧିକ ଖାଇଲିନି, କ'ଣ ପାଇଁକି ମୋତେ ସକାଳୁ କିଛି ଖାଇସାରିଲା ପରେ ମୁଁ ଡାଇରେକ୍ଟ ପହଞ୍ଚିଗଲି ଭାତ ଖାଇବା ପାଇଁ ଗୋଟେ ହୋଟେଲକୁ। ତ ଏଠିକାର ହୋଟେଲରେ ବି ବହୁତ ସଫାସୁତୁରା, ବହୁତ ହି ଭଲ ଏ ହୋଟେଲଟା। ଏଟା ହେଉଛି ଡେଲି ମାର୍କେଟ ପାଖାପାଖି ହୋଟେଲଟା ଅଛି ଆଉ ବହୁତ ହି ଭଲ ହୋଟେଲଟା। ତ ମୁଁ ଏଠି ମଗେଇଲି, ମୁଁ ଗୋଟେ ପ୍ରଥମ ମଗେଇଲି ପାମ୍ପଡ଼ ମଗେଇଲି। ପାମ୍ପଡ଼ ଖାଇସାରିଲା ପରେ ମୁଁ ଭାତ, ଚିକେନ୍, ଡାଲି ଆଉ ତା ସହିତ ବିଭିନ୍ନ ପ୍ରକାର, କିନ୍ତୁ ମୁଁ ଏତେ ଖାଇପାରେ ନାହିଁ, ଯେତିକି ଖାଏ ଖାଇ। ତ ଏଠିକାର ଖାଇବାଟା ବି ବହୁତ ହି ଟେଷ୍ଟି ଥିଲା, ମାନେ କହିପାରିବିନି, ବହୁତ ହି ଟେଷ୍ଟି ଥିଲା। ଆଉ ମୁଁ ଖାଇଲି। ଆଉ ଆମେ ତ ଜାଣିଛ ଗାଁ ଗୁଡ଼ାରେ ଆମ ଗୋଟେ ତରକାରୀରେ ହେଇଯାଏ, ତ ମୁଁ କେତେ ତରକାରୀ ଖାଇବି? ତ ମୁଁ ଖାଇଲି। ଖାଇସାରିଲା ପରେ ଦେଖିପାରୁଥିବେ ଆପଣମାନେ, ମୁଁ ଦେଖାଉଛି ଆପଣଙ୍କୁ କି ଖାଇସାରିଲା ପରେ ମୁଁ ବାହାରିଗଲି ଘରକୁ। ଘରକୁ ବାହାରିଗଲି। ଆଉ ମୋ ବ୍ଲଗ୍ଟା ଏଇଠି ଶେଷ କରୁଛି। ଯିଏ ଯଦି ମୋ ଚ୍ୟାନେଲରେ ନୂଆ ଅଛି, ସବସ୍କ୍ରାଇବ୍ କରିଦେବ।